ଜଗତସିଂହପୁର ବିଧାନସଭା ଆସନରୁ ବାଜି ମାରିଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ଅମରେନ୍ଦ୍ର ଦାସ। ବିଜେଡିର ହେଭିୱେଟ୍ ନେତା ପ୍ରଶାନ୍ତ ମୁଦୁଲିଙ୍କୁ 22,138 ଖଣ୍ଡ ଭୋଟରେ ହରାଇ ପ୍ରଥମ ଥର ପାଇଁ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ପଦ୍ମ ଫୁଟାଇଛନ୍ତି ଅମରେନ୍ଦ୍ର। 92,555 ଖଣ୍ଡ ଭୋଟ ପାଇ ଜଗତସିଂହପୁରରେ ନୂଆ ରେକର୍ଡ ସ୍ଥାପନା କରିଛନ୍ତି। ଅମରେନ୍ଦ୍ରଙ୍କର ଏହି ବିଜୟରେ କର୍ମୀ, ଶୁଭେଚ୍ଛୁ ଏବଂ ସମର୍ଥକଙ୍କ ମଧ୍ୟରେ ଖୁସିର ଲହର ଖେଳିଯାଇଛି। ଅମରେନ୍ଦ୍ରଙ୍କ ବିଜୟ ପରେ ଜଗତସିଂହପୁରରେ ଅଦିନିଆ ଦୀପାବଳି ପାଳିତ ହୋଇଛି। ସମର୍ଥକଙ୍କ ସହ ଅମରେନ୍ଦ୍ର ଶୋଭାଯାତ୍ରାରେ ବାହାରି ମତଦାତାଙ୍କୁ କୃତଜ୍ଞତା ଜଣାଇଛନ୍ତି। ଅମରେନ୍ଦ୍ରଙ୍କୁ ବିପୁଳ ଭୋଟରେ ଜିତାଇଥିବାରୁ ଅମରେନ୍ଦ୍ର ସେନାରେ ହଜାର ହଜାର ଯୁବକ ଛାତ୍ରୀ ସାମିଲ ହୋଇ ମାଟିର ପୁଅକୁ ଭୋଟ ଦେଇଥିବାରୁ ଧନ୍ୟବାଦ ଜଣାଇଛନ୍ତି। ଛାତ୍ର ରାଜନୀତିରୁ ନିଜ କ୍ୟାରିୟର ଆରମ୍ଭ କରିଥିବା ଅମରେନ୍ଦ୍ର ଆଜି ବିଧାୟକ ପ୍ରାର୍ଥୀ ଭାବରେ ଜିତିଥିବାରୁ ଜଗତସିଂହପୁର ଜନସାଧାରଣଙ୍କୁ କୃତଜ୍ଞତା ଦେଇଛନ୍ତି। ଏହି ବିଜୟ ଜଗତସିଂହପୁର ମାଟିର ସାଧାରଣ ଲୋକଙ୍କ ବିଜୟ, ମାଟି ପୁଅର ବିଜୟ ଏବଂ ଧର୍ମର ବିଜୟ ବୋଲି କହିଛନ୍ତି ଅମରେନ୍ଦ୍ର।
କର୍ତ୍ତା ବହୁତ ଉତ୍ସାହିତ ଅଛନ୍ତି ଏବଂ ଜଗତସିଂହପୁର ବାସୀ ବହୁତ ଉତ୍ସାହିତ ଅଛନ୍ତି, କାରଣ ଦୀର୍ଘ ଦିନ ଧରି ସେମାନେ ଯେଉଁ ଅନ୍ୟାୟ ଅତ୍ୟାଚାର ଦ୍ୱାରା ଶୋଷଣର ଶିକାର ହେଉଥିଲେ, ଆଜି ମୁଁ ମୂଳରୁ କହି ଆସିଛି, ସେମାନେ ଯେମିତି ଭାବୁଥିଲେ ପରାଧୀନ ଥିଲେ, ଆଜି ତାଙ୍କୁ ସ୍ୱାଧୀନତା ଲାଭ ହେଲା ଭଳିଆ ସେମାନେ ଚିନ୍ତା କରୁଛନ୍ତି। ଏବଂ ମୋ ଉପରେ ଗୁରୁ ଦାୟିତ୍ୱ ରହିବ ଯେ କିଭଳି ଭାବରେ ତାଙ୍କର ଏଇ ଖୁସି ଆଗାମୀ ଦିନରେ ଜାରି ରହିବ। ଆମେ ତ ମୂଳରୁ କହିଥିଲୁ, ଆମେ ଲଢ଼ିବା ଦିନଠାରୁ କହିଥିଲୁ ଯେ ଏଥର ପରିବର୍ତ୍ତନ ହେଉଛି ଓଡ଼ିଶାରେ ଏବଂ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସରକାର କରୁଛନ୍ତି। କାରଣ ଏଇ ଯେଉଁ 24 ବର୍ଷ ଭିତରେ କେବଳ ଫଳକ ମରା, ରଙ୍ଗ ମରା, ଏଇ ବଡ଼ ବଡ଼ିଆଙ୍କୁ ତ ମାନେ ଖୁସି କରିବା, ଏହା ଛଡ଼ା ଆଉ କିଛି ନଥିଲା। ସାଧାରଣ ଜନସାଧାରଣଙ୍କ ପାଇଁ ଯୋଜନା ନାଁରେ ଡେଲି ହରିଲୁଟ ହେଉଥିଲା, ଯୋଗ୍ୟ ହିତାଧିକାରୀ ଶୋଷଣର ଶିକାର ହେଉଥିଲେ, ସେମାନେ ତାଙ୍କର ଅଧିକାରରୁ ବଞ୍ଚିତ ଥିଲେ। ତେଣୁ ମାନସିକ ସ୍ତରରେ ଲୋକ ନିଷ୍ପତ୍ତି ନେଇଯାଇଥିଲେ ଯେ ଏଥର ନିଶ୍ଚିତ ପରିବର୍ତ୍ତନ କରିବେ, ଯାହା ଆପଣଙ୍କୁ ଆଜି ଦେଖିବାକୁ ମିଳୁଛି। ସେଇ ତ ମୋର ଶକ୍ତି, ସେଇମାନେ ମୋତେ ତିଆରି କରିଛନ୍ତି। ସାଧାରଣ ପରିବାରର ଜନସାଧାରଣ ମୋତେ ତିଆରି କରିଛନ୍ତି, ସେଇ ହେଉଛି ମୋର ସମ୍ବଳ ଏବଂ ଶକ୍ତି। ତେଣୁ ତାଙ୍କ ପାଇଁ ମୋ ପରିଚୟ। ସେମାନେ ମୋତେ ବାର୍ତ୍ତା ଦେଉଛନ୍ତି, ସେମାନେ ମୋତେ ପରିଚାଳିତ କରିକି ଆଜି ଯାଏଁ ଆଣିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ତାଙ୍କରି ପରାମର୍ଶରେ, ତାଙ୍କର ଯେଉଁ ରହିବ କାର୍ଯ୍ୟଧାରା, ସେଇ ଅନୁସାରେ ଆମେ ମିଶିକିରି କାମ କରିବୁ।
ଜଗତସିଂହପୁର ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।